ଏନ୍ଏମ୍ଆଇଇଟିର ପ୍ରଥମ ଆର ସି ପରିଡା ଅନ୍ତଃ କଲେଜ କ୍ରିକେଟ ପ୍ରତିଯୋଗିତା ଭୁବନେଶ୍ୱର NM Institute of Engineering and Technology କଲେଜର ପ୍ରତିଷ୍ଠାତା ଡକ୍ଟର ରମେଶ ଚନ୍ଦ୍ର ପରିଡାଙ୍କ ସ୍ମୃତିରେ ପ୍ରଥମ ଆର ସି ପରିଡା ମେମୋରିଆଲ ଅନ୍ତଃ କଲେଜ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ଆଠଟି ବୈଷୟିକ ଶିକ୍ଷାନୁଷ୍ଠାନ ଅଂଶଗ୍ରହଣ କରିଥିବା ବେଳେ ଟ୍ରାଇଡେଣ୍ଟ ଅଫ୍ ଟେକ୍ନୋଲୋଜି ଏବଂ NM Institute of Engineering Technology ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟ୍ରାଇଡେଣ୍ଟ ଅଫ୍ ଟେକ୍ନୋଲୋଜି ଦଳ ଚାମ୍ପିୟନ ହୋଇଥିବା ବେଳେ ମୁଖ୍ୟ ଅତିଥି ଅର୍ଜୁନ ପୁରସ୍କାର ପ୍ରାପ୍ତ କେ ରବିକୁମାର ଓ ଏନ୍ଏମ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ପୁଷ୍ପଲତା ପଣ୍ଡାଙ୍କଠାରୁ ଟ୍ରଫି ସହିତ 15,000 ଅର୍ଥରାଶି ଗ୍ରହଣ କରିଥିଲେ ଏବଂ ଭାରତର ପୂର୍ବତନ କ୍ରିକେଟ ଖେଳାଳି ରଶ୍ମିରଞ୍ଜନ ପରିଡା ଦଳକୁ ରନର୍ସ ଅପ୍ ଟ୍ରଫି ସହିତ ଅର୍ଥରାଶି 10,000 ଦେଇ ପୁରସ୍କୃତ କରିଥିଲେ। ଏହାପରେ ପ୍ରତିଷ୍ଠାତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇ ଖେଳ ଆରମ୍ଭ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟଟିକୁ ଅନୁଷ୍ଠାନର ଆୟୋଜକ ପ୍ରଫେସର ରଶ୍ମିରଞ୍ଜନ ରଥ ସମ୍ପୂର୍ଣ୍ଣ ଭାବରେ ସୁପରିଚାଳନା କରିଥିଲେ।
ମୋ ନାଁ ବିଭୁ ପ୍ରସାଦ ରାଉତ। ଫାଷ୍ଟ ତ ଏଠି ମ୍ୟାନେଜମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ସବୁ ବହୁତ ବଢ଼ିଆ ଭଲସେ ମ୍ୟାନେଜମେଣ୍ଟ କରିଛନ୍ତି ମ୍ୟାନେଜର। ତ ଫାଷ୍ଟ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଟିମ୍ରେ ବହୁତ ସମସ୍ତେ ବହୁତ ବହୁତ ଭଲ ନିଜ ଏଫର୍ଟ ଦେଇ ଖେଳିଲେ। ଫାଷ୍ଟ ତ ବୋଲିଂ ବହୁତ ଭଲ ହେଇଥିଲା ଆମ ଟିମ୍ର। ସେଥିପାଇଁ ଫାଇନାଲକୁ ଇଏ ହେଲା ପରେ ଫାଇନାଲରେ ଭଲ ପରଫର୍ମାନ୍ସ ଦେଲା, ତ ସେଥିପାଇଁ ଆମେ ମ୍ୟାଚ୍ ୱିନ୍ ହେଇଯାଇଥିଲୁ। ଆଜି ଫାଷ୍ଟ ତ ଦୁଇଟା ସେମିଫାଇନାଲ୍ ମ୍ୟାଚ୍, ଦୁଇଟା ସେମିଫାଇନାଲ୍ ପରେ ଫାଇନାଲ୍ ମ୍ୟାଚ୍, ତିନିଟା ମ୍ୟାଚ୍ ଥିଲା।
ଫାଇନାଲ୍ କିଏ ଗଲେ?
ଫାଇନାଲକୁ ଏନ୍ଏମ୍ଆଇଟି ଆଉ ଟ୍ରାଇଡେଣ୍ଟ। ଫାଷ୍ଟ 12 ଓଭରରେ ସେମାନେ 84 ରନ୍ କରିଥିଲେ। ଆମର 11 ଓଭରରେ ଆମେ ଚେସ୍ କରିନେଇଥିଲୁ।
କେତେ ଦିନ?
Trident has won the toss and decided to bowl first. NMIT after batting, they have scored 83.
ସ୍ୱାଗତଯୋଗ୍ୟ ପଦକ୍ଷେପ ଆଣ୍ଡ ଯେତିକି ଜାଣିଛି ଆର୍ ସି ପରିଡାଙ୍କ ବିଷୟରେ, ଆମେ ଯେଉଁ ପାଠ ପଢ଼ା ଷ୍ଟାର୍ଟ କରିଥିଲୁ ସେତେବେଳୁ start ହେଇଥିଲା ସେ ଏଜୁକେସନ୍ ଲାଇନ୍ରେ first tutorial ହେଇଥିଲା।
85 is the target for Trident Academy.
And
They need just 38 run from 40 ball.
ମନେ ଅଛି, କାରଣ ମୋର ବ୍ୟକ୍ତିଗତ
The required run rate is quite 5.7 for an over.
ମୁଁ ଜାଣିଲେ ଏବେ, ମୁଁ ଜାଣିନଥିଲି।
Next ball.
ମୁଁ ଯେତେବେଳେ 98ରେ ଟୁର୍ କରିଥିଲି England,
Try to hit in the gap, but find the fielder on the boundary line, and it is a single.
ହିଁ କରିଥିଲେ।
Pink T-shirt, blue cap.
ଆଗରୁ ପରିଚୟ ଅଛି।
ଟିକେ ସାମ୍ନାରେ ହଟି ଯାଆନ୍ତୁ।
ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି, ଏକ ତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ତାଙ୍କ ବ୍ୟସ୍ତବହୁଳ ଯେଉଁ
If NMI team wants to bat.
କିଛିଟା କାଢ଼ିଛନ୍ତି, Stress release ହଉ, ନୋ ଡାଉଟ୍, ଆଣ୍ଡ ଟିକେ କମ୍ପିଟେଟିଭନେସ୍ ଗେମ୍ସ ଖେଳିଲେ ବି ତାଙ୍କର they will enjoy the cricket, ମାନେ କ୍ରିକେଟ୍।
ସିଏ ଆମର ଏଠି first RC Parida Memorial Inter College Cricket Tournament କରାଯାଉଛି। ଆମେ NM Institute of Engineering and Technology ଏଟାକୁ ହୋଷ୍ଟ କରିଛୁ। ଏଇଟା ଆମର ଫାଉଣ୍ଡର ଚେୟାରମ୍ୟାନ୍ ସାର୍ ଡକ୍ଟର ରମେଶ ଚନ୍ଦ୍ର ପରିଡାଙ୍କ ଲଭିଂ ମେମୋରିରେ ଆମେ ଏଇଟା କରିଛୁ। ଯେହେତୁ ସିଏ ଜଣେ କ୍ରିକେଟ୍ ଲଭର, ତେଣୁ ତାଙ୍କ ଇଏ ପାଇଁ ଆମେ ଏଇଟା ତାଙ୍କର ଅନରରେ ଏଇଟା କରିଛୁ। ଆଠଟା ଇଞ୍ଜିନିୟରିଂ କେବଳ ଆଉ ମ୍ୟାନେଜମେଣ୍ଟ କଲେଜ ଏଠି ପାର୍ଟିସିପେଟ୍ କରିଛନ୍ତି। ସିଲିକନ୍, ଟ୍ରାଇଡେଣ୍ଟ, ଏନ୍ଏମ୍ଆଇଟି, ଆର୍ଇସି, ଆରିୟନ ଆଉ ଆସିଲେ ଆରସିଏମ୍, ଏମିତି ଆଠ ଜଣ, ସିନର୍ଜି, ଏମିତି ଆଠ ଜଣ କଲେଜ ପାର୍ଟିସିପେଟ୍ କରିଛନ୍ତି। କାଲିଠୁ ମ୍ୟାଚ୍ ଚାଲିଥିଲା। କ୍ୱାର୍ଟର ଫାଇନାଲ୍ ରାଉଣ୍ଡ କାଲି ସରିଲା, ଆଜି ସକାଳେ ସେମିଫାଇନାଲ୍ ହେଇକି ଏନା ଫାଇନାଲ୍ ଚାଲିଛି। ତ ସେ ହେଲା କି ଆମେ NM Institute of Engineering and ଟେକ୍ନୋଲୋଜିରେ ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରିଥାଉ। ଆଉ ଯେହେତୁ ସ୍ପୋର୍ଟସକୁ ପ୍ରମୋଟ୍ କରିଥାଉ, ଆମର ଗୋଟେ ଚାଲିଥିଲା ସବୁବେଳେ ଗୋଟେ ଏନ୍ଏମ୍ କପ୍ କରିକି ଗୋଟେ ଚାଲିଥିଲା, ଯେଉଁଟା ଆମ ଫାଉଣ୍ଡର ଚେୟାରମ୍ୟାନ୍ ସାର୍ ଷ୍ଟାର୍ଟ କରିଥିଲେ। କୋଭିଡ଼ ଯୋଗୁଁ ବନ୍ଦ ହେଇଗଲା। ତେଣୁ ଏବେ ଆମେ ସେଇଟାକୁ ପୁଣି ରିଜ୍ୟୁମ୍ କରିଛୁ ଆଉ ସେଇଟା ଆମ ସାର୍ଙ୍କ ନାଁରେ ଦେଇକି ସେଇଟାକୁ first RC Parida Memorial Inter College Cricket Tournament କରିଛୁ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।